ମନ୍ଦ ଗତିବୃତ୍ତି ଗୁଡ଼ିକୁ ସମର୍ପଣ କର। ପ୍ରକୃତି ଭିତରେ ଥିବା ମନ୍ଦ ଗତିବୃତ୍ତି ଗୁଡ଼ିକୁ ଅବଚେତନ ଭିତରେ ଚାପିଦେବା ଅପେକ୍ଷା ସେଗୁଡ଼ିକୁ ସମର୍ପଣ କରିଦେବା ଉଚିତ। ସେସବୁକୁ ଆଲୋକର ସମ୍ମୁଖକୁ ଆଣିବା ପାଇଁ ସେଗୁଡ଼ିକୁ ଠିକ୍ ଭାବରେ ଉପସ୍ଥାପିତ କରିବାକୁ ହେବ। ଆମେ ଯଦି ଆମର ଇନ୍ଦ୍ରିୟାନୁଭବ ଗୁଡ଼ିକୁ ଅଥବା ଆମର କର୍ମ ଅଥବା ଆମର ଦୃଷ୍ଟିକୁ ସେହି ଆଲୋକ ଆଡ଼କୁ ତୋଳି ଧରନ୍ତୁ, ତାହେଲେ ଆରୋଗ୍ୟ ସମ୍ଭବ ହୋଇପାରନ୍ତା। ସେଗୁଡ଼ିକୁ ଅବଦମିତ କରିବା ପରିବର୍ତ୍ତେ ଏବଂ ସେଗୁଡ଼ିକୁ ନଷ୍ଟ କରିବା ଲକ୍ଷ୍ୟରେ ସେଗୁଡ଼ିକୁ ଉପେକ୍ଷା କରିବା ପରିବର୍ତ୍ତେ ସେଗୁଡ଼ିକ କେବେ ବି ନଷ୍ଟ ହୁଅନ୍ତି ନାହିଁ। ସେଗୁଡ଼ିକୁ ଆଲୋକର ସମୀପବର୍ତ୍ତୀ କରିବାକୁ ହେବ। ତୁମ ପ୍ରକୃତିରେ ଥିବା କେତେକ ନିର୍ଦ୍ଦିଷ୍ଟ ଜିନିଷକୁ, ଯାହା ତୁମ ପ୍ରକୃତି ଦ୍ୱାରା ସହଜରେ ଗୃହୀତ ହେଉନାହିଁ ଓ ଯାହା ତୁମ ଭିତରେ ଅସମତା ସୃଷ୍ଟି କରୁଛି, ଦୂରକୁ ନିକ୍ଷେପ କରିବା ପାଇଁ ଚାହିଁବା ପରିବର୍ତ୍ତେ ତୁମେ ସେଗୁଡ଼ିକୁ ସ୍ୱୀକାର କର। ସେଗୁଡ଼ିକୁ ଆପଣା ପ୍ରକୃତିର ଅଂଶ ବୋଲି ଗ୍ରହଣ କର ଏବଂ ଈଶ୍ୱରଙ୍କୁ ସମର୍ପଣ କର। ସେହି ମନ୍ଦ ଜିନିଷ ଗୁଡ଼ିକ କେବେ ସମର୍ପିତ ହେବାକୁ ଚାହାନ୍ତି ନାହିଁ, କିନ୍ତୁ ସେମାନଙ୍କୁ ବାଧ୍ୟ କରିବାର ଗୋଟିଏ ବାଟ ଅଛି। ଆମ ଭିତରେ ଆମେ ସେଗୁଡ଼ିକୁ ଯେତିକି ପରିମାଣରେ ଅସମର୍ଥନ କରିବା, ସେମାନଙ୍କର ବଳ ସେହି ଅନୁସାରେ କମି କମି ଯାଉଥିବ। କିନ୍ତୁ ଅସମର୍ଥନ କରିବା ପରିବର୍ତ୍ତେ ଆମେ ଯଦି ତା ସ୍ଥାନରେ ଏକ ଉର୍ଦ୍ଧ୍ୱ ସ୍ତରର ବୁଝାମଣା ଆଣିପାରୁ, ତାହେଲେ ଆମେ ସଫଳ ହୋଇପାରିବା। ଏହା ଅପେକ୍ଷାକୃତ ଅନେକ ସହଜ ମଧ୍ୟ।